ଯାତ୍ରାରେ ଏବେ ବି ପିଛା ଛାଡ଼ୁନି ବିବାଦ। ମାଲିକ ସଂଘକୁ ପୀୟୂଷଙ୍କ ପରୋକ୍ଷରେ ଚ୍ୟାଲେଞ୍ଜ। ବାରଣ ସତ୍ତ୍ୱେ ଯାତ୍ରାରେ ଭାଗ ନେଉଛନ୍ତି ପୀୟୂଷ। ପୀୟୂଷଙ୍କୁ ନେଇ ମାଲିକ ସଂଘରେ ଫାଟ ନେଇ ଚର୍ଚ୍ଚା ହେଉଛି। ସିଂହବାହିନୀ ଆଖଡ଼ାଶାଳରେ ପୀୟୂଷ ତ୍ରିପାଠୀ ଯେତେବେଳେ ପହଞ୍ଚିଥିଲେ, ତାପରେ ହୋଇଥିଲା ଏହି ବିବାଦ। ନାଟକର ଫାଇନାଲ ବିଜିଏମ୍ରେ ଷ୍ଟେଜ୍ରେ ଚଢ଼ିଥିଲେ ପୀୟୂଷ ଏବଂ ଯାତ୍ରା ପାର୍ଟି ମାଲିକଙ୍କ ଟାର୍ଗେଟରେ ସିଂହବାହିନୀ। ପୀୟୂଷଙ୍କ ସିଂହବାହିନୀରେ କାମ କରିବା ନେଇ ଏବେ ଆପତ୍ତି ଦେଖାଦେଇଛି। ସିଂହବାହିନୀ ମାଲିକଙ୍କ ବିରୋଧରେ ଆକ୍ସନ୍ ନେବ କି ସଂଘ? କାରଣ ଯେଉଁଭଳି ଭାବରେ ପୀୟୂଷ ତ୍ରିପାଠୀ ପ୍ରଥମେ ସେ ବିବାଦ, ଟଙ୍କା ନେବା ଏବଂ ଦୁଇଟି ଯେଉଁ ପାର୍ଟି ରହିଛି ସେ ତାକୁ ନେଇକି ଯେଉଁ ବିବାଦ ହୋଇଥିଲା, ତାପରେ ଯେତେବେଳେ ସେ କହିଥିଲେ ବର୍ଷେ ପାଇଁ କାମ କରିବେ ନାହିଁ, ଆମେ ଗୋଟେ ମୁଭିରେ ମଧ୍ୟ ତାଙ୍କ କଥା ଦେଖିଲେ ଚଳଚ୍ଚିତ୍ରରେ। ଏବେ ସେ ଯେଉଁଭଳି ଭାବରେ ଯାତ୍ରା ମଞ୍ଚକୁ ପୁଣି ଯାଇଛନ୍ତି ଏବଂ ଯାତ୍ରା ମଞ୍ଚରୁ ସେ କହିଛନ୍ତି ସେ ଯାତ୍ରା ମଞ୍ଚକୁ ପୁଣି ଫେରିବେ ଏବଂ ସେଟା ପୁଣି ସିଂହବାହିନୀରେ। ତ ଏବେ ବିବାଦ ପୁଣି ବଢ଼ିଯାଇଛି। ଯାତ୍ରାରେ ଏବେ ବି ପିଛା ଛାଡ଼ୁନି ସେ ବିବାଦ ଏବଂ ମାଲିକ ସଂଘକୁ ପୀୟୂଷଙ୍କର ପରୋକ୍ଷରେ ଚ୍ୟାଲେଞ୍ଜ। ଯେଉଁଭଳି ଭାବରେ ପୀୟୂଷ କେଉଁ ଯାତ୍ରା ପାର୍ଟିରେ କାମ କରିବେ ତାକୁ ସେଟା ଯାତ୍ରା ପାର୍ଟି ସଂଘ ହିଁ ତା ଉପରେ ଡିସାଇଡ୍ କରିବେ ବୋଲି କୁହାଯାଇଥିଲା, କିନ୍ତୁ ଏବେ ସେ ନିଜ ପଟୁ କହିଛନ୍ତି ମୁଁ ସିଂହବାହିନୀରେ ରହିବି। ତ ନିଜେ ହିଁ ପରୋକ୍ଷରେ ଚ୍ୟାଲେଞ୍ଜ କରିଛନ୍ତି ଯାତ୍ରା ପାର୍ଟି ସଂଘ ଯାହା ରହିଛି, ଯାତ୍ରା ସଂଘକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ଯାତ୍ରାରେ ଭାଗ ନେଉଛନ୍ତି ପୀୟୂଷ ଏବଂ ଗୋଟେ ବିଜିଏମ୍ ବା ଆମେ କହିବା ଯେତେବେଳେ ତାଙ୍କର ଆମେ କହିବା ଏକ ବିଜିଏମ୍ର ଯେଉଁ ଆଖଡ଼ାଶାଳରେ ସେ ଜାଗାରେ ସେ ପହଞ୍ଚି ଏବଂ ଏଭଳି ଭାବରେ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଏକ ଆନାଉନ୍ସ କରିବା, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବା ଯାତ୍ରା ସଂଘକୁ। ପୀୟୂଷକୁ ନେଇ ମାଲିକ ସଂଘ ଭିତରେ ଏହି ଫାଟ ଚର୍ଚ୍ଚା ହୋଇଛି ଏବଂ ସିଂହବାହିନୀ ଆଖଡ଼ାଶାଳରେ ପୀୟୂଷ ତ୍ରିପାଠୀ ଏ ସେ ଚିତ୍ର ଆପଣ ଦେଖିପାରୁଛନ୍ତି।
ଜୟ ଜଗନ୍ନାଥ। ଆଜି ଆହୁରି ଜୋରେ ଶୁଣିବା ଦରକାର। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇ ଏଇଟା ମୋ ପାଇଁ ନିହାତି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ, କାହିଁକି ନା ଆପଣମାନେ ଜାଣିଛନ୍ତି ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମୁଁ ନାଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା ଦଉଛି ମୁଁ ନିହାତି କରିବି। ମୁଁ ଆପଣ ଆଜି ମୋର ବାବୁ ପାଢ଼ୀ ବାବୁ, ଯିଏ ମୋର ବାବୁ ତୁଲ୍ୟ, ଆଜି ମୋତେ ଏଠି ଗେଷ୍ଟ ହିସାବରେ ଡାକିଥିବାରୁ ମୋର ସହ କଳାକାର ଯେଉଁମାନେ ଅଛନ୍ତି ସମସ୍ତଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଆଜି ସୁଦୂର କଟକରୁ ମୋତେ ଆପଣଙ୍କ ପାଖକୁ ଟାଣି ଆଣିଛି। ଗୋଟେ କଳାକାର ହିସାବରେ ଯଦିଓ ନୁହଁ, ମୁଁ ଆଜି ଦେଖିବି ଯାତ୍ରା ଆପଣଙ୍କ ସାଙ୍ଗରେ ଗୋଟେ ଦର୍ଶକ ହିସାବରେ। କିନ୍ତୁ କଥା ଦଉଛି ଯାତ୍ରା ଆମେ ନିହାତି କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା।
ଆପଣ ଶୁଣୁଥିଲେ ପୀୟୂଷକୁ ଏବଂ ଯାତ୍ରାରେ ଏବେ ବି ପିଛା ଛାଡ଼ୁନି ସେ ବିବାଦ। ଆପଣ ଶୁଣିପାରୁଥିଲେ ତାଙ୍କୁ, ମାଲିକ ସଂଘକୁ ପୀୟୂଷଙ୍କ ପରୋକ୍ଷରେ ଚ୍ୟାଲେଞ୍ଜ। ଯେଉଁଭଳି ଭାବରେ ଯାତ୍ରା ମାଲିକ ସଂଘ ଡିସାଇଡ୍ କରିଥାନ୍ତେ ପୀୟୂଷ କେଉଁ ପଟେ ଯିବେ, କିନ୍ତୁ ପୀୟୂଷ ନିଜେ ହିଁ କହିଛନ୍ତି କି ସେ ଯାତ୍ରାକୁ ଫେରିବେ ଏବଂ ସିଂହବାହିନୀକୁ ଫେରିବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନ୍ତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆମେ ଶୁଣୁଥିଲୁ ପୀୟୂଷକୁ ଏବଂ ଗୋଟିଏ ପରେ ଗୋଟିଏ ବିବାଦ। ଯେଉଁଭଳି ଭାବରେ ଯାତ୍ରା ମାଲିକ ସଂଘ ଡିସାଇଡ୍ କରିଥାନ୍ତେ କି ପୀୟୂଷ କେଉଁ ପଟେ ଯିବେ, ସେ ନିଜେ ହିଁ କହୁଛନ୍ତି ମୁଁ ସିଂହବାହିନୀରୁ ଆରମ୍ଭ କରିବି।
ଯଦି ଆମେ କହିପାରିବା ପୀୟୂଷ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଦେଇଛି, ତାହା ହଉଛି ଯେ ଯଦି 2025-26 ବର୍ଷ ପାଇଁ ତାଙ୍କୁ ସେ ନିଜ ଆଡୁ ନିଷ୍ପତ୍ତି ନେଇଛନ୍ତି ରୋଲ କରିବେ ନାହିଁ, କିନ୍ତୁ କାହିଁକି ତାଙ୍କୁ 26-27 ବର୍ଷ ବ୍ୟାନ୍ କଲା ନା 26-27 ବର୍ଷରେ ସେ କୋଉଠି କାମ କରିବେ ଏ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ନେବ। ଏ ଯୋଉ ଅଙ୍କୁଶ ଲାଗିଛି ତାହା ପୀୟୂଷଙ୍କୁ ବହୁତ ବାଧିଛି। ତେଣୁ ତାଙ୍କର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି। ତେଣୁ ବ୍ୟକ୍ତିଗତ ସ୍ୱାଧୀନତାରେ ହସ୍ତକ୍ଷେପ କରିବାକୁ ମାଲିକ ସଂଘ କିଏ ବୋଲି ପ୍ରଶ୍ନ ଉଠାଇ ପୀୟୂଷ ବର୍ତ୍ତମାନ ଘେରିଛନ୍ତି ଓଲଟି ମାଲିକ ସଂଘକୁ। ସେ ପାଲଟା ପ୍ରଶ୍ନ କରିଛନ୍ତି ଯେ ମୋ ବ୍ୟକ୍ତିଗତ ସ୍ୱାଧୀନତାକୁ ଆପଣମାନେ ହସ୍ତକ୍ଷେପ କରିବାକୁ କିଏ? ତେଣୁ ଯାହାକୁ ନେଇ ସେ କହିଛନ୍ତି ଯେ ସେ ଚଳିତ ବର୍ଷ ସିଂହବାହିନୀ ମଞ୍ଚକୁ ଚଢିବେ ଏବଂ ଭୋଳା ହେଇ ମରିବେ, ଶଙ୍କର ହେଇ ମାରିବେ।
ସୁମନ୍ତ, ଆମେ ଯଦି ଦେଖିବେ କି ଯେମିତି ଆମେ ସିଂହବାହିନୀ ସେ ଯେଉଁ ପାର୍ଟିରେ ସେ ନଥିଲେ ଏବଂ ଗୋଟେ 25-26 ବର୍ଷ ପାଇଁ ସେ କାମ କରୁନାହାନ୍ତି, 26-27ରେ ସେ ପୁଣି ଫେରିବେ ବୋଲି ଏବେ ସିଂହବାହିନୀର ମଧ୍ୟ ବୁକିଂ ସଂଖ୍ୟା ବଢ଼ିଗଲାଣି। ସୁମନ୍ତ,
ଯଦି ଆମେ କହିପାରିବା ଯେହେତୁ ସିଂହ ବାହିନୀରେ ବୁକିଂ ସଂଖ୍ୟା ଏଇଥିପାଇଁ ବଢିଗଲା, ପୀୟୂଷଙ୍କ ଏଣ୍ଟ୍ରି ସିଂହ ବାହିନୀ 150 ଦିନ ପାଇଁ ବୁକ୍ ହେଇଗଲା। କାରଣ ଯେହେତୁ ପୀୟୂଷ ତ୍ରିପାଠୀ ଜଣେ ଲୋକପ୍ରିୟ କଳାକାର, ତାଙ୍କର ପ୍ରତିଷ୍ଠା ପ୍ରତିହାର ପ୍ରଭାବ ରହିଛି ଏବଂ ଦର୍ଶକୀୟ ଆଦୃତି ରହିଛି, ସେ ଦୃଷ୍ଟିକୋଣରୁ ଲୋକ ତାଙ୍କୁ ଅଧିକ ମାତ୍ରାରେ ଦେଖୁଛନ୍ତି ଏବଂ ଦର୍ଶକମାନଙ୍କ ଭିତରେ ଗ୍ରହଣୀୟତା ରହିଛି। ଏବଂ ସେଥିପାଇଁ ପୀୟୂଷ ବର୍ତ୍ତମାନ ଯେତେବେଳେ ସିଂହ ବାହିନୀର ଫାଇନାଲ ବିଜିଏମ ରେ ଭୋଳାଶଙ୍କରର ସେ ଏଣ୍ଟ୍ରି କରିଥିଲେ, 50ଟି କମିଟି ତିନି ଦିନ ଲେଖାଏଁ ବୁକ୍ କରିଛନ୍ତି, ଯାହାକୁ କୁହାଯାଏ 150 ଦିନ ପାଇଁ ବୁକ୍ ହେଇଛି। ମାତ୍ର 150 ଦିନ ରହିଛି, ତେଣୁ ତାହା ମଧ୍ୟ ଖୁବ୍ ଶୀଘ୍ର ବୁକ୍ ସରିଯିବ। ଏବେ କିନ୍ତୁ କଥା ହଉଛି ପୀୟୂଷକୁ ନେଇ କଣ୍ଟ୍ରୋଭର୍ସି ସରୁନି।
ଗୋଟେ ପଟେ ମାଲିକ ମାଲିକ ମୁହାଁମୁହିଁ, ଗୋଟେ ପଟେ ମାଲିକ ସଂଘ ଭିତରେ ବିବାଦ ରହିଛି ଏବଂ ଅନ୍ୟପଟେ ସିଂହବାହିନୀ ମାଲିକଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ଦାବି କରାଯାଉଛି ଏବଂ ସେପଟେ ଅଡି ବସିଛନ୍ତି ନିଜେ ମାଲିକ ସଂଘର କର୍ମକର୍ତ୍ତା ମାନେ, ଯେଉଁମାନେ ଅଛନ୍ତି ବରିଷ୍ଠ କର୍ମକର୍ତ୍ତା, ଯେ ଖୁବ୍ ଶୀଘ୍ର ଆକ୍ସନ ନେବେ। ଯେ ଦେଖାଯାଉ ଆଗକୁ ବିବାଦ କେଉଁ ମୋଡ଼ ନେଉଛି।
ସୁମନ୍ତ, ଆମେ ଯଦି କହିବା କି ସିଂହବାହିନୀ ମାଲିକଙ୍କ ବିରୋଧରେ ଆକ୍ସନ କାହିଁକି ନ ହେବ? କାରଣ ଯେତେବେଳେ କୁହାଗଲା କି ପୀୟୂଷ କୋଉ ପଟେ ଯିବେ ସେଟା ମାଲିକ ସଂଘ ଡିସାଇଡ୍ କରିବ, ତାପରେ ସିଂହବାହିନୀର ବିଜିଏମ୍ ଷ୍ଟେଜକୁ ଯାଇକି ଯେତେବେଳେ ସେ ଆନାଉନ୍ସ କରିଦେବେ, ନିଶ୍ଚିତ ଭାବେ ତାଙ୍କ ବୁକିଂ ବଢ଼ିବ।
ଆଉ ଯଦି ଆମେ କହିପାରିବା ପୀୟୂଷଙ୍କର ଏଣ୍ଟ୍ରି ସିଂହବାହିନୀରେ, ତାହା ମଧ୍ୟ ସିଂହବାହିନୀକୁ ମାଇଲେଜ ଦେଇଛି ସତ, କିନ୍ତୁ ଆଗକୁ ବଡ ଝାମେଲା ହେଇପାରେ। ଏଇଥିପାଇଁ ଆମେ କହୁଛୁ, କାରଣ ଗୋଟିଏ ପଟେ ପୀୟୂଷଙ୍କୁ ଜଗୁଛନ୍ତି ମାଲିକ ସଂଘ, ଅନ୍ୟପଟେ ପୀୟୂଷ ବର୍ତ୍ତମାନ ଏଣ୍ଟ୍ରି କରିସାରିଛନ୍ତି ସିଂହବାହିନୀରେ ଏବଂ ସେପଟେ ମଧ୍ୟ ମାଲିକ ମାଲିକ ମୁହାଁମୁହିଁ ହେଇଛନ୍ତି ଏବଂ
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଗୋଟିଏ ପରେ ଗୋଟିଏ ବିବାଦ। ତାପରେ ଏବେ ଆମେ ଯେମିତି ଦେଖୁଛେ କି ପୀୟୂଷ ଷ୍ଟେଜ ଉପରେ ଯାଇକି କହୁଛନ୍ତି ସେ ସିଂହବାହିନୀରେ ଜଏନ୍ କରିବେ ଏବଂ ତାକୁ ନେଇକି ବୁକିଂ ବଢି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଜଗନ୍ନାଥ ପ୍ରଧାନଙ୍କ।